ଦେଇଥିଲା 100 ଟଙ୍କା ମେଡ଼ିସିନ ଆଣିବାକୁ, ସେ 80 ଟଙ୍କାର ଆଣିଛନ୍ତି ମେଡ଼ିସିନ, ଆଉ 20 ଟଙ୍କାର ଚପ ବରା ଖାଇ ଦେଇଛନ୍ତି।
ମାତ୍ର 20 ଟଙ୍କାର ଦହିବରା ପାଇଁ ମା ଭୁଲିଗଲା ସ୍ନେହ ମମତା। ଖୁସି ହୋଇ ଝିଅ 20 ଟଙ୍କାରେ ଦହିବରା ଖାଇଦେଲା ବୋଲି ଏ ନିଷ୍ଠୁର ସାବତ ମା ପିଟି ପିଟି ଝିଅକୁ ମାରିଦେଲା। ଖାଲି ସେତିକି ନୁହେଁ, ରାତାରାତି ସବୁ ପ୍ରମାଣ ନଷ୍ଟ କରିବାକୁ ଯାଇ ଲୁଚେଇ ଲୁଚେଇ ଜଙ୍ଗଲ ଭିତରେ ଝିଅର ଶବକୁ ପୋଡ଼ି ଦେଉଥିଲା।
ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସବୁ କିଛି ପ୍ରସ୍ତୁତ ସରିଥାଏ। ଚାରିଆଡ଼େ କିଟମିଟ ଅନ୍ଧାରକୁ ଶିଆଳ କୁକୁର ରଡ଼ିରେ ଏକ ଅଜଣା ଡର ଗୋଡ଼ାଇ ଆଣୁଥାଏ। ଜଙ୍ଗଲରୁ ଭାସି ଆସୁଥାଏ ଭୟଙ୍କର ଶବ୍ଦ। ଜୁଇରେ ଶୋଇଥାଏ ଝିଅ। ଆଉ ଠିକ୍ ଏହି ସମୟରେ ପହଞ୍ଚି ଯାଇଥିଲେ ମାମୁଁ ଘର ଲୋକେ ଆଉ ସାବତ ମାକୁ କାବୁ କରି ନେଇଥିଲେ।
ସେ ପରଦିନ ଝିଅ ମାଡ଼ ଖାଇଛି। ଆଉ କ'ଣ ଦେଇଥିଲା 100 ଟଙ୍କା ମେଡ଼ିସିନ ଆଣିବାକୁ, ସେ 80 ଟଙ୍କାର ଆଣିଛନ୍ତି ମେଡ଼ିସିନ, ଆଉ 20 ଟଙ୍କାର ଚପ ବରା ଖାଇ ଦେଇଛନ୍ତି। ଏଇ ଲାଗି କହିଲେ, ଆଉ 20 ଟଙ୍କା କ'ଣ କଲୁ? ନା, ମୁଁ ସବୁ ଯାକ ଆଣିଛି। ନା, ତୁ ଖାଇ ଦେଇଛୁ, ତୁ ଖାଇ ଦେଇଛୁ, ବରା ଚପ ଖାଇଛୁ ବୋଲିକି ତାକୁ ବାଡ଼ିଆ ମାଡ଼ କରିଛନ୍ତି। ଏ ଜଙ୍ଘରା ବି ଯେଉଁଥିରେ ବାଡ଼ା ବାଡ଼ି କରିଛି, ଏରା ସବୁ ଆବୁ ଆବୁ ହେଇକି ସବୁ ଫୁଲି ଯାଇଛି।
ହଁ ଦର୍ଶକ ବନ୍ଧୁ, 20 ଟଙ୍କାର ଦହିବରା କିଣି ଖାଇଦେଲା ବୋଲି ନିଜର ସାବତ ଝିଅକୁ ପିଟି ପିଟି ମାରିଦେଲା ମା। ଏପରିକି ପ୍ରମାଣ ନଷ୍ଟ କରିବାକୁ ସାବତ ମା ତାର ବାପଘର ଲୋକଙ୍କ ସହାୟତାରେ ଝିଅକୁ ପୋଡ଼ି ଦେବାକୁ ଚେଷ୍ଟା କରିବା ସମୟରେ ଶବ ଜବତ କରିଛି ପୋଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ବାଉଁଶପାଟି ପଞ୍ଚାୟତର ପୋଡ଼ାସାହି ଗାଁରେ। ଆଜକୁ ଠିକ୍ 20 ବର୍ଷ ତଳେ ସୁକୁଟା ସ୍ୱାଇଁ ଶାଳପଡ଼ା ପଞ୍ଚାୟତ ବାରବାଟୀ ଗ୍ରାମର ଶଶୀ ସ୍ୱାଇଁଙ୍କୁ ବିବାହ କରିଥିଲେ ଓ 9 ବର୍ଷ ହେଲା ଶଶୀଙ୍କ ମୃତ୍ୟୁ ହୋଇଯାଇଛି। ତାଙ୍କର ଦୁଇଟି ଝିଅ ଥିଲେ। ଗୋଟିଏ ଝିଅ ପଡ଼ୋଶୀ ଘରକୁ ଦେଇଦେଇଥିବା ବେଳେ ଦ୍ୱିତୀୟ ଝିଅ ତୁଳସୀ ନବମ ଶ୍ରେଣୀରେ ପାଠ ପଢୁଥିଲା। ସ୍ୱାମୀ ସୁକୁଟା କିଛି ବର୍ଷ ହେଲା ନିକଟସ୍ଥ କଳପଙ୍ଗି ଗ୍ରାମର ମଣ୍ଡା ସ୍ୱାଇଁଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ଓ ତାଙ୍କର 4 ମାସର ଏକ ପୁଅଟିଏ ରହିଛି। ମଣ୍ଡା ସବୁବେଳେ ସାବତ ଝିଅ ତୁଳସୀକୁ ନିର୍ଯାତନା ଦେଇ ଆସୁଥିଲା। ମଙ୍ଗଳବାର ଦିନ ଝିଅ ପାଠ ପଢ଼ିବାକୁ ଯାଇଥିବା ବେଳେ ସେଠାରେ 20 ଟଙ୍କାର ଦହିବରା କିଣି ଖାଇ ଦେଇଥିଲା। ଆଉ ଯେଉଁ ଖବର ପାଇବା ପରେ ମାର ଗୋଡ଼ ରକ୍ତ ମୁଣ୍ଡକୁ ଉଠି ଯାଇଥିଲା। ଆଉ ଏହାକୁ ନେଇ ଗତ ବୁଧବାର ଦିନ ସାବତ ମା ମଣ୍ଡା ସାବତ କାହିଁକି 20 ଟଙ୍କାରେ ଦହିବରା ଖାଇଲୁ ବୋଲି କହି ଝିଅ ତୁଳସୀକୁ ପିଟି ପିଟି ମାରି ଦେଇଥିଲା।
ଗଲାବେଳକୁ ଅଧା ଅଧା ଜଙ୍ଗଲ ଭିତରେ ସିଆଡ଼େ ଝିଅକୁ ପକେଇ ଦେଇଛନ୍ତି। ଆଡ଼େ ପକେଇଛନ୍ତି। ଆମେ ଗଲୁ, ତାଙ୍କ ଗାଁରେ ପଚାରିଲୁ। ଗାଁ ଲୋକ ଭାଇମାନେ କହିଲେ, ସିଏ ତାକୁ ବାଡ଼େଇ ଦେଇଛି, ଠେଙ୍ଗାରେ ବାଡ଼ା ବାଡ଼ି କରିଛି, ଆଉ ତାକୁ ନେଇଗଲେଣି ମଶାଣିକି, ତମେ ଯା। ଆମେ ଗଲୁ। ଏଠି ଗଲାବେଳକୁ ତା ମା ବସିଛି। ତା ମାଆକୁ କହିଲୁ, ଆମ ଝିଅ କାହିଁ? କହିଲେ, ପୋଡ଼ା ସରିଲାଣି, ତମେ ଏମିତି ପୋଡ଼ି ସାରିଲାଣି, ଆମ ଜଣେଇନ କରିନ, ଆଉ ତୋ ଅବସ୍ଥା କ'ଣ କରିବୁ ଠିକ୍ ନାହିଁ, ଆଉ ପୋଡ଼ା ସରିଲାଣି। ଆମେ ସେଠୁ ଗଲୁ ମଶାଣି ଆଡ଼େ। ସମସ୍ତେ କହିଲେ ଯାଆନି ବି, ଆମକୁ କେହି କହିଲେନି କୋଉଠି ଅଛନ୍ତି ବୋଲି।
ଖବର ପାଇ ତୁଳସୀଙ୍କ ମାମୁଁଘର ବାରବାଟୀରୁ ଲୋକେ ପହଞ୍ଚି ଶ୍ମଶାନରୁ ତୁଳସୀର ମୃତଦେହ ଜବତ କରି ଫତେଗଡ଼ ପୋଲିସ ଶବ ଜବତ କରିବା ସହ ଲିଖିତ ଅଭିଯୋଗ କରିଛନ୍ତି।
ଭାଣିଜୀ ଆମେ କହିଲୁ ଆଣିବୁ ବୋଲି, ସିଏ ସେଠୁ ବାରମ୍ବାର ଛାଡ଼ିଲେନି। ନ ଛାଡ଼ିବାରୁ ସେଠୁ ଏମିତି ଟର୍ଚର କରିକି ବାଡ଼ିଆ ବାଡ଼ି କରନ୍ତି। ଆଉ ପରଦିନ ଦହିବରା ଖାଇଲା ପରେ ତା ମା ବାଡ଼ିଆ ବାଡ଼ି ଦୁନିଆ କଲା। ଘଟଣା ଦହିବରା ଖାଇ ଦେଇଥିଲା, କ'ଣ ଔଷଧ ମେଡ଼ିସିନ ପାଇଁ ଯାଇଥିଲା 100 ଟଙ୍କା ନେଇକି, ଏଠୁ 80 ଟଙ୍କାର ଆଣିଛି, 20 ଟଙ୍କା ଖାଇ ଦେଇଛି ବୋଲି ଏଇଠି ବି ତ ମାଡ଼ ହେଇଛି ଆଉ।
ତେବେ ମୃତ ଝିଅର ବାପା ସୁକୁଟା ମାସେ ହେଲା ବାହାର ରାଜ୍ୟକୁ କାମ କରିବାକୁ ଯାଇଥିବା ବେଳେ ବୁଧବାର ଦିନ ସାବତ ମା ମଣ୍ଡା ପିଟି ପିଟି ଝିଅକୁ ମାରି ଦେଇଥିବା ଖବର ମିଳିଛି। ଖବର ପାଇ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଝିଅର ମାମୁଁ। ସେପଟେ ଏତେ ସବୁ ଘଟଣା ପରେ ଖସି ପଳାଉଥିବା ସାବତ ମାକୁ ଧରି ପକାଇଛି ପୋଲିସ ଆଉ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ଭାପୁରୁ ବିଶ୍ୱଜିତ ବାରିକ ରିପୋର୍ଟ, ଓଡ଼ିଶା ଭାସ୍କର।